ନମସ୍କାର ଭାଇମାନେ, ଭିଡ଼ିଓଟି ଆଜି ହେଉଛି ଖାଲି ସତୀ ଉପରେ। କ୍ଷମା କରିବେ, ଅଶ୍ଳୀଳ ନୁହଁ କି ଶୀଳ ନୁହଁ, ପ୍ରକୃତ କଥା। ଆପଣମାନେ ଦୟାକରିକି ଭିଡ଼ିଓଟି ଦେଖିବେ। କହିଲେ ସତୀ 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 ବା ସତ୍ୟ ସତ୍ୟ ସତ୍ୟର ସ୍ତ୍ରୀ, ଯେତେ ସତ୍ୟ ରହିଲେ ତାଙ୍କ ସ୍ତ୍ରୀ ହେଲେ ସତୀ। ସତୀ ହେଲା ସ୍ତ୍ରୀଲିଙ୍ଗ। ସତ୍ୟ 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 ତ୍ରିବାର ସତ୍ୟ ତ କୁହନ୍ତି। ଆଚ୍ଛା, ଯଦି ତିନି ବାରଟା ସତ୍ୟ ହେଲା, ସତୀ କେତେ ବାର ହେଲେ? ସେଇଆ ତ। ହଉ, ଠିକ୍ ଅଛି। ତେଣୁ ଏଇ ଯେଉଁ ସତୀ, ସତୀତ୍ୱଟା କେଉଁଠି ରହିଲା, କେଉଁଠୁ ଆଇଲା, ସୃଷ୍ଟି କେମିତି ହେଲା, କ'ଣ ହେଲା, ଏ ବିଷୟ ନେଇକି ଥରେ ମର୍ତ୍ତ୍ୟମଣ୍ଡଳରେ ଚହଳ ସୃଷ୍ଟି ହେଲା, ଏ ନାରୀମାନଙ୍କ ଭିତରେ ସତୀ କିଏ? ତ୍ରେତୟା ଯୁଗରେ ମା ସୀତା ଥିଲେ, ଦ୍ୱାପର ଯୁଗରେ ମା ଦ୍ରୌପଦୀ ଥିଲେ, ଆଉ କଳି ଯୁଗେ ତ ସମସ୍ତେ ମା। ଆଉ ତେଣୁ ଏଇ ତ୍ରେତୟା ଆଉ ଦ୍ୱାପରକୁ ନେଇକି ଗୋଟେ ମାନେ ସର୍ଜନା ହେଲା। ବ୍ରହ୍ମା ଯଦି ସୃଷ୍ଟିକର୍ତ୍ତା ହେଲେ, ମା ସୀତା ଆଉ ମା ଦ୍ରୌପଦୀ ଏମାନେ ହେଲେ ଦେବକନ୍ୟା, ମର୍ତ୍ତ୍ୟରେ ନର ରୂପରେ ଜନ୍ମ ନେଇଛନ୍ତି। ତେଣୁ ଲୋକାୟିତ ବାଣୀରେ ଲୋକମାନଙ୍କ ଦ୍ୱାରା ମୂର୍ଖ ବାଣୀରେ କହିଲେ, ପଞ୍ଚ ସ୍ୱାମୀକି ନେଇ ଯିଏ ଘର କରିଛି ଦ୍ରୌପଦୀ, ସିଏ ସତୀ ନା ଯିଏ ଏକ ସ୍ୱାମୀ ପ୍ରତିବ୍ରତା ନାରୀ ମା ସୀତା, ସିଏ ସତୀ? ମର୍ତ୍ତ୍ୟରେ ଚହଳ ପଡ଼ିଛି, ଆରେ ଦେବତା ଦେବକନ୍ୟା ମାନେ ଜନ୍ମ ହୋଇଛନ୍ତି ମର୍ତ୍ତ୍ୟରେ, କାହାର ଏତେ ଶକ୍ତି ଅଛି ଯେ କାହାକୁ ସତୀ ଆଉ ଅସତୀ ବୋଲି ଘୋଷଣା କରିବ? ନା, ଏଠି କେହି ନାହିଁ। ନାରଦ ଦଶ ଦିଗ ବୁଲୁ ବୁଲୁ ଆସିକି ପହଞ୍ଚିଗଲେ କ୍ଷେତ୍ର ଉପରେ। କହିଲା, ରେ ଇଏ କ'ଣ ଜଟିଳ କଥା? କାହିଁକି ନା ତାଙ୍କ ବାପା ଅଛନ୍ତି ସୃଷ୍ଟିକର୍ତ୍ତା, ଇଏ ହେଲେ ତଦାରଖ କର୍ତ୍ତା। ମାନେ ଦେବତା ଯେତେ ଅଛନ୍ତି ନା, ତାଙ୍କ ଋଷି ଇଏ, ସେଥିପାଇଁ ତାଙ୍କ କହନ୍ତି ଦେବ ଋଷି ନାରଦ। ତେଣୁ ବାପା କେଉଁଠି ଭୁଲ କଲା, କେଉଁଠି ଠିକ୍ କଲା, ଇଏ ତଦାରଖ କରନ୍ତି। କିନ୍ତୁ ଆଜିକା ଡେଟ୍ରେ ଯଦି ଗୋଟେ ଅଫିସର ଗୋଟେ ଅଫିସରୁ କହିବ ଏଇଟା ରୋଡ଼ ହେବ, ତା ପଛରେ ଆଉ ଜଣେ ବଡ଼ ଅଫିସର କହିବ ତୁମେ ଯିବ ତଦାରଖ କରିବ ଠିକ୍ କାମ ହେଉଛି କି ନାହିଁ। ବଡ଼ ଅଫିସର ପକେଟକୁ ଗରମ କରିକି ଆସିକି ତାଙ୍କ ଘରେ ଶୋଇବ, କିନ୍ତୁ ରୋଡ଼ 4 ଦିନ ପରେ ତାଡ଼ି ହେଇଯିବ। ତାପରେ ସରକାର କ'ଣ କରିବେ? ପଠେଇବେ, ଯାହା ସେ ଲୋକ ବୋଧେ ଯାଇଥିଲା, କାହିଁକି ଠିକ୍ରେ ତଦାରଖ କଲାନି, ତା ଘରେ ବୋଧେ କେତେ ଅଛି, ଯା CBI ତଦନ୍ତ କର, ସେ ଅମକ କର, ବିଡ଼ା ବିଡ଼ା ନୋଟ ବାହାରିବ। ମାନେ ସଂସାରଟା କଳି। ତେଣୁ ଏଇ ମାନବ ଲୋକମାନେ ଏଇ ସତୀଟା ବାଛି ପାରିଲେନି। କହିଲେ କାହାକୁ କରିବା? ଇଏ ତ ଆମର ଜଗତ ଜନନୀ ମା ସୀତା, ସେପଟେ ମା ଦ୍ରୌପଦୀ। ତାପରେ ଚାଲିଲେ ସ୍ୱର୍ଗକୁ। ସ୍ୱର୍ଗରେ ସବୁ ଦେବଗଣ ବସିଛନ୍ତି। କହିଲେ, ପ୍ରଭୁ କ'ଣ ନା ରେ ନାରଦ, କୁଆଡ଼େ ଆସିଲ? ନା, ମୁଁ ମା ସୀତା ଆଉ ମା ପାର୍ବତୀଙ୍କୁ ଧରିକି ଆସିଛି, ଦୁଇ ଯୁଗର ମାଆଙ୍କୁ ନେଇକି ଆସିଛି। ଆଜି ତାଙ୍କର ଆଉ ଥରେ ଆଲୋଚନା ହେବ, ସୀତା ମାତା ସତୀ ନା ଦ୍ରୌପଦୀ ମାତା ସତୀ? ଏଠି ପଚାରିଲେ ଧର୍ମ ରାଜ ବା ଧର୍ମବନ୍ତ ଯିଏ ଅଛନ୍ତି ଯମରାଜ କହିଲେ, ଆରେ ଆଙ୍କମାନଙ୍କୁ ତ ମୁଁ ତାଙ୍କର ଆତ୍ମା ଇଏକୁ, ମାନେ ମୁଁ ମର୍ତ୍ତ୍ୟମଣ୍ଡଳରେ ବିଚାରପତି ଥାଏ, ମୁଁ ବିଚାର କରିକି ଆଣେ। ଆଚ୍ଛା, ମାଆଙ୍କ ଯଦି ଘରେ କଥା ବିଚାର ହେଉଛି, ତାହେଲେ ମୁଁ ମୋ ପିଏକୁ ପଚାରେ। ଚିତ୍ରଗୁପ୍ତକୁ ପଚାରିଲେ। ଚିତ୍ରଗୁପ୍ତ କହିଲା କ'ଣ କରିବ, ମୁଖେ ମୁଖେ କହିଦେଲା। କହିଲେ ଯେଉଁ ପଞ୍ଚସତୀ ଅଛନ୍ତି, ମନ୍ଦୋଦରୀ, ତାରା, ଅନୁସୟା, ଦ୍ରୌପଦୀ, କୁନ୍ତି, ସବୁ ଯେଉଁ ଅଛନ୍ତି, ପାଞ୍ଚ ଜଣଙ୍କ ଭିତରେ ତ ଇଏ ସତୀରେ ଅଛନ୍ତି ତ ଦ୍ରୌପଦୀ। ଆଉ କ'ଣ ଏଠି ଆଜ୍ଞା, ଆଉ ଗୋଟା କ'ଣ ପାଞ୍ଜିଟା ଏଡ଼େ ବଡ଼ଟା ମୁଁ ଖେଳେଇବି? ଦ୍ରୌପଦୀ କି ସତୀରେ ଗଣିଦେଲେ। ନାରଦ ଅସନ୍ତୁଷ୍ଟ, କହିଲା ମର୍ତ୍ତ୍ୟ ଲୋକ, କହିଲା ଦେବତା ମାନେ ମନେ ରଖ, ତମେ ମାନେ ସନ୍ତୁଷ୍ଟ ଯେମିତି ସେମିତି ହେଇଯିବ, କିନ୍ତୁ କଳିଯୁଗ ମାନବ ବା ମର୍ତ୍ତ୍ୟରେ ଜନ୍ମ ହେଇଥିବା ମାନବଙ୍କୁ ତମେ କେବେ ବୁଝେଇ ପାରିବନି।
କିନ୍ତୁ ଭଗବାନ କହିଥିଲେ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର। କିନ୍ତୁ ନରଛାର ଜାଣିବେ କ'ଣ? କହିଲା ନରଙ୍କ ମାୟା ଭଗବାନ ନେହି ପାୟା, ବା ନାରୀଙ୍କ ମାୟା ଭଗବାନ ନେହି ପାୟା। ଏଇ ମାନବ, ଏଇ କଳିଯୁଗ ହଉ, ନାରୀ ସତ୍ୟର ହଉ ବା ତ୍ରେତୟାର ହଉ, ଯେଉଁ ନାରୀ ହଉ ସେ ହଉ, ତାଙ୍କ ମାୟା ବି କେହି ପାଆନ୍ତିନି। ମର୍ତ୍ତ୍ୟମଣ୍ଡଳରେ ଯେତିକ ଜନ୍ମ ହୁଏ, ହୁଅନ୍ତୁ ଦେବତା, ହୁଅନ୍ତୁ ଦାନବ, ହୁଅନ୍ତୁ ପଛିଆ ମାନବ, ସମସ୍ତେ ମାୟାରେ ରହିବେ। କାହିଁକି ନା ମାୟା ସଂସାର, ଏ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଆଉ ସବୁ ମିଥ୍ୟା। ସେ ଦେବତା ହୁଅନ୍ତୁ ଜନ୍ମ ପଛିକା, କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତେଣୁ ଏଠି ଗୋଟିଏ କଥା, ସେଇ ସବୁ ଦେବତାମାନେ ସମସ୍ତେ ଏକମତ ହେଇଗଲେ। କାହାର ନା ଚିତ୍ରଗୁପ୍ତଙ୍କ କଥାରେ। କହିଲେ ହଁ, ଆମେ ତ ଶୁଣିଥିଲୁ ଦ୍ରୌପଦୀ ତ ସତୀ ପଞ୍ଚସତୀ ଭିତରେ ଅଛନ୍ତି, ଆଉ ସୀତାଙ୍କର ତ କାହିଁ ନାହିଁ, ଆଉ କ'ଣ କରିବା? କହିଲେ କ'ଣ କରିବା? କହିଲେ ହଉ, ପୋଥିଟା ଖେଳେଇଲେ। ପୋଥି ଖେଳଉ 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 ଏମିତି ଏମିତି ଖେଳଉଛନ୍ତି, ଖେଳଉ ଖେଳଉକା ବାହାରି ପଡ଼ିଲା। ଆଉ କାରଣ ଅପଡ଼େଟ୍ କରିଦେଲେ ସାଙ୍ଗେ ସାଙ୍ଗେ। ଚିତ୍ରଗୁପ୍ତ କହିଲେ, ପ୍ରଭୁ ମୁଁ ପାଇଗଲି, ଦେବଗଣ ନାରଦ ମୁଁ ପାଇଗଲି, ସମସ୍ତେ ଦେଖ ଜାଣ। ନା କ'ଣ? ନା ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି? ନା ସତୀ କଥା ଲେଖା ହେଇଛି। ନା କ'ଣ? ନା ସୀତାଙ୍କ କଥା। କ'ଣ ସୀତାଙ୍କୁ କ'ଣ କଲେ? ରାବଣ ହାତକୁ ଧରିକି ଘୋଷାଡ଼ିକି ନେଇକି ପଳେଇଲା କେଉଁଠି? ପୁଷ୍ପ ବିମାନକୁ ମାୟାରେ ହାତ ଧରିକି ନେଇଛି। କିନ୍ତୁ ଦ୍ରୌପଦୀ ପାଞ୍ଚ ସ୍ୱାମୀର ସ୍ତ୍ରୀ ହେଇକି ଇଏ କେମିତି ସତୀ ହେଲେ, ସିଏ କେମିତି ଅସତୀ ହେଲେ, ଏଇ ବିଷୟ ନେଇକି ତର୍କ ଚାଲିଲା ଭିତରେ ଚିତ୍ରଗୁପ୍ତ ଅପଡ଼େଟ୍ ପାଞ୍ଜିଟା ଦେଖିଦେଲେ। ସବୁଦିନ ଲେଖନ୍ତି ନା, ସବୁ ଯୁଗ ଯୁଗାନ୍ତର ସବୁ ମର୍ତ୍ତ୍ୟମଣ୍ଡଳ ଲେଖୁଥିଲେ। କହିଲେ ମାଣିବା ମୁଁ ପାଇଗଲି। ନା କ'ଣ କୁହ? ନା ସତୀ କଥା ପାଇଗଲି। କହିଲେ ଦେହରେ ନଥାଇ ମନରେ ଥାଇ, କେଉଁଟା? ସତୀପଣଟା ବା ସତୀର ପାୱାର, ସତୀର ଶକ୍ତି। ସତୀର ଶକ୍ତିଟା କେଉଁଠି ଥାଏ? ନା ଦେହରେ ନଥାଇ ମନରେ ଥାଇ, ରାବଣ ସୀତାକୁ ନେଲା ଚୋରାଇ, ଦ୍ରୌପଦୀ ପାଞ୍ଚିଲା କର୍ଣ୍ଣକୁ ପରା, ଚିତ୍ରଗୁପ୍ତ ପାଖେ ପଡ଼ିଲା ଧରା। କହିଲା ସତୀପଣଟା ଦେହରେ ନଥାଏ, ଏ ଚମଡ଼ା ରକ୍ତ ମାଂସ ଭିତରେ ନଥାଏ, କେଉଁଠି ଥାଏ? ଏ ହୃଦୟ ଭିତରେ ଥାଏ। ସେ ହୃଦୟଟାକୁ ଯେତେବେଳେ ସୀତାଙ୍କୁ ଭିଡ଼ିକି ରାବଣ ନେଇଯାଉଛି, ସୀତାମାତା କ'ଣ କହୁଛନ୍ତି? ହରେ ରାମ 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 ପ୍ରଭୁ ପ୍ରଭୁ, ହେ ସ୍ୱାମୀ ହେ ରାମ, ମୋତେ ପ୍ରଭୁ ରକ୍ଷା କର ଏ ରାକ୍ଷସ କବଳ। ତାଙ୍କ ହୃଦୟ ଆତ୍ମାଟା ଯାଇକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ରହିଗଲା। ତେଣୁ ସିଏ ଖାଲି ଏ ଶୁଖିଲା ଶରୀରକୁ ଭିଡ଼ୁଛି, କିନ୍ତୁ ଆତ୍ମା ଶରୀର ରାମ ବା ଆତ୍ମା ଶରୀର ପିଣ୍ଡଟି ପ୍ରଭୁଙ୍କ ଶ୍ରୀଚରଣରେ ଅଛି। କିନ୍ତୁ ଦ୍ରୌପଦୀ କ'ଣ କାହିଁ ଏଠି କ'ଣ ହେଲା ନା ଦ୍ରୌପଦୀ କହିଲା, ମୋର ପାଞ୍ଚଟି ସ୍ୱାମୀ, କର୍ଣ୍ଣ ଯଦି ମୋ ଶାଶୁ କୁନ୍ତୀଙ୍କର ପୁତ୍ର, ଏତେ ବଡ଼ ଯୋଦ୍ଧା, ଏତେ ବଡ଼ ଜ୍ଞାନୀ, ଯାହା ଯିଏ ଚାଲିବା ପାଇଁକା ମା ଧରିତ୍ରୀ ଲକ୍ଷ ଭାର ସୁବର୍ଣ୍ଣ ଦାନ କରୁଛି, କହୁଛି ବାପରେ ତୁ ମୋ ଶରୀର ଉପରେ ଟିକେ ଧୀରେ ଚାଲ କର୍ଣ୍ଣକୁ। ସିଏ ଯଦି ମୁଁ ଆମର ସ୍ୱାମୀ ହେଇଥାନ୍ତା, ମୁଁ ଛଅଟା ସ୍ୱାମୀର ପତ୍ନୀ ହେଇଥାନ୍ତି। ସେଇଠି ଗୁପ୍ତ ଭେଦ ଧରା ପଡ଼ିଲା। ଏଠି ଭାଇମାନେ ଆପଣ ବିଚାର କରନ୍ତୁ ସତୀ ପରୀକ୍ଷାର କଥା। ଏଇଭଳି ଦ୍ୱାପର ଯୁଗରେ ଆଉ ଗୋଟେ ଲୀଳା ହେଇଥିଲା ଗୋପପୁରୀ ନା ବାଳିକାମାନଙ୍କୁ ହେଲା, ସମସ୍ତେ କହିଲେ ଆମେ ସତୀ, ଆମେ ସତୀ, ଆମେ ସତୀ। କହିଲେ କଣା ମାଠିଆରେ ଯିଏ ପାଣି ଆଣିବ, କୃଷ୍ଣ ଗାଧେଇବେ, ଜ୍ୱର ହେଇଛି, ତାହେଲେ ସେ ସତୀ। କ'ଣ ହେଲା? ଗୁଡ଼ାଏ କ'ଣ କହିଲେ, କାଳେ ମୁଁ ଧରା ପଡ଼ିଯିବି କି, ମୋ କଥା ମିଛ ହେଇଯିବ, ମୁଁ କାଳେ କେଉଁଠି କ'ଣ ଭୁଲ କରିଦେଇଥିବି କି, କଣା ମାଠିଆରେ ପାଣି ଆଣିପାରିବିନି। ସାହସ କଲେନି, ଅଧେ କଟିଗଲେ। ଘରେ ପଶିଗଲେ, କ'ଣ ନାଇଁ ମୋ ପେଟ କାଟୁଛି, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯାଇପାରିବିନି। ଗଲେ ଆଣ୍ଠେଇକି ରହିଗଲେ। ଆଉ ଗୁଡ଼ାଏ ଗଲେ ଯେ